ରାଜ୍ୟରେ ଖରା ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ସୂଚନା। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି। ଏସ୍ଆର୍ସିଙ୍କର ହିଟ୍ୱେଭ୍ ସମୀକ୍ଷା ପରେ ହିଁ କରାଯିବ ଖରା ଛୁଟିର ଘୋଷଣା। ପିଲାଙ୍କର ସୁରକ୍ଷାକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କଲେ କ୍ଷମା କରିବେନି ମହିଳା। ମହିଳା ସଂରକ୍ଷଣ ଓ ଡିଲିମିଟେସନ ଉପରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀଙ୍କର କଡ଼ା ନିଶାନା। ଦେଶର 50% ଲୋକ ଆଇନ ତିଆରିରେ ସାମିଲ ହେବାକୁ କଲେ ଅପିଲ। ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟର ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ସୀମା ପୁନଃ ନିର୍ଦ୍ଧାରଣ ନେଇ ବିଜେଡି ସୁପ୍ରିମୋଙ୍କର ଆଭିମୁଖ୍ୟକୁ ବିଜେପିର ସମାଲୋଚନା। ନବୀନ କଂଗ୍ରେସ ହେଉଛନ୍ତି ବୋଲି କହି ଘେରିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଆଇନ ମନ୍ତ୍ରୀ କହିଲେ, ନବୀନଙ୍କୁ ଶୋଭା ଦେଉନି ଦ୍ୱନ୍ଦ୍ୱ ସୃଷ୍ଟି। ରାଜଧାନୀ ନୟାପଲ୍ଲୀ ଅଞ୍ଚଳରୁ ନିଖୋଜ ନାବାଳିକା ଉଦ୍ଧାର। ସିସିଟିଭିର ଯାଞ୍ଚ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଜରିଆରେ ନୟାଗଡ଼ରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଗତ 13 ତାରିଖରେ ନିଖୋଜ ନେଇ ନୟାପଲ୍ଲୀ ଥାନାରେ ହୋଇଥିଲା ଅଭିଯୋଗ। ଡିଜିଟାଲ ଜନଗଣନା ଅନ୍ତର୍ଗତ ସାରା ରାଜ୍ୟରେ ଚାଲିଛି ଗୃହ ଗଣନା। ଘର ଘର ବୁଲି ଗଣନା କରୁଛନ୍ତି 90,000 ଉର୍ଦ୍ଧ୍ୱ ଅଧିକାରୀ। ଘର ଗଣି ନମ୍ବରିଂ କରିବା ସହିତ ପଚାରିବେ 33ଟି ପ୍ରଶ୍ନ। ଗଣନା ପାଇଁ ନିଯୁକ୍ତ ହୋଇଛନ୍ତି 15,140 ସୁପରଭାଇଜର। ରାଜ୍ୟରେ କଲବଲ କରୁଛି ତାତି। ଆଜି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 7 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଲାଗି ରହିବ ଗୁଳୁଗୁଳି।